ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏତେ ଦିନ ହେଲାଣି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି, କାହିଁକିନା ମୋତେ ଟିକେ ସମୟ ହେଉନି। ସମୟ ଅଭାବ ପଡ଼ିଛି ମୋ ପାଖରେ ବର୍ତ୍ତମାନ। ଏତେ ବଡ଼ ଦିନ ହେଇଗଲାଣି, ତଥାପି ମୋତେ ସମୟ ଅଣ୍ଟୁ ନାହିଁ। ତ ମୁଁ କହୁଛି, ମୋ ପାଇଁ ଯଦି ଆଉ ଟିକେ ବଡ଼ ଦିନ ହେଇଯାଆନ୍ତା, ତ ମୋତେ ଟିକେ ଖୁସି ଲାଗନ୍ତା। ତ ଏତେ ଦିନ ପରେ ଆଜି ଇଚ୍ଛା ନଥାଇକି ବି ଟିକେ ଭିଡ଼ିଓ ବନେଇଛି। ଭିଡ଼ିଓଟା ଜାଣିନି କୁଆଡ଼େ କେତେ ବାଟ ଯିବ, ତଥାପି ଆପଣମାନେ ଏତେ କମେଣ୍ଟ ଦେଉଛନ୍ତି, କ'ଣ ପାଇଁ ଭିଡ଼ିଓ ଆସୁନି। ପୁଣି ପ୍ରିୟାଂଶୀ ଧନକୁ ନେଇକି, ଧନ ଗୋଟେ ଟେକିଲିଟେ ଦଉନୁ। କ'ଣ କି ନାଣ୍ଡୁ? ତ ମୁଁ ସେଥିଲାଗି ଆଜି ଟିକେ ଭିଡ଼ିଓ ବନେଇଛି ଏତେ ଦିନ ପରେ। ଜଣା ନାହିଁ କ'ଣ କେତେ ବାଟ ଭିଡ଼ିଓଟା ହେଉଛି କି କେମିତି ହେଉଛି, ବନେଇଛି ଆଉ ଏତେ କଷ୍ଟ କରିକି। ଆଉ ତୁ ଦଉନୁ, ତାର ଅଠା କାଢ଼ିଛୁ ଟି?
ହଁ, କାଢିଛି। ଏ ତମେ ହେଲା।
ଏ ଯେଉଁ ଖରା ଗରମ ହେଉଛି। ତ ସମୟ ଆସିକି ଏବେ ହେଇଗଲାଣି 1:30, ଆଉ ଖିଆ ପିଆ ବି ସରିଲାଣି। ଆଜି ଆମର ରୋଷେଇ କ'ଣ ହେଇଥିଲା ଧନ? ଖାଲି ଭେଣ୍ଡି ସନ୍ତୁଳା, ଆମ୍ବ ଛେଚା ମାନେ ଆମ୍ବ ଚଟଣି, ଆଉ ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଏଗୁଡ଼ାକ, ଆଳୁ ସିଝା, ସାରୁ ସିଝା। ଆଇଲୁ, ଆସେ। ଏଗୁଡ଼ା ସବୁ ମୁତି ସାରିଲାଣି ଝିଅ, ନେଲୁ, ଏଇଟା ଟିକେ ଖରାରେ ପକେଇଦେବୁ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହିବି। ଏଇ ସବୁ ପଟା ଲୋ ଭିତରୁ ଓଦା କରିସାରିଲାଣି ଦେଖୁନୁ। ଏଇଟା ବି କ'ଣ ତୁ କେତେ ଚିଚି କରୁଛୁ ଧନ? ଆଉ ଗୋଟେ କ'ଣଟେ ଦେଲ, ଏଠି ହେଲେ ଚିଚି କରୁଛି। ଭିଡ଼ିଓ ଟିକେ ବନେଇ ଦବନି ଏ ପିଲା?
କଣ ଦେବି? ଏଇଟା ନେଇଯା।
ଏଇଟା ନୁହଁ, ଆଉ ସେଇ ଗଞ୍ଜିଟା ଦଉନୁ, ସେ ଗଞ୍ଜିଟା ଦେ।
ଖରାରେ ଆଇଲୁ।
ସିଏ ଗେଲେଇଲେ ଯେ ତାକୁ ଆଡ଼େଇ ଦେଲେ, ଆକୁ ଆଇଲୁ। ନାଇଁ, ତୁ ନୁହଁ, ଦିଦି ଗେଲ ହେଲାଣି ମାନେ ତୁ ବି ଗେଲ ହବୁନି ଏ।
ଯା, ଗେଲ ହବ ଇଏ। ଶୋଇ ଶୋଇ।
ରହୁନୁ, ଶୋଇଥିଲା ବା ଏତେବେଳୁ, ଏଇନୁ ଉଠୁଛି।
ଶୋଇ ଶୋଇ।
ଆଇ ଆଇଲୁ। ଓ ବୋପାଲୋ, ଗେଲ ବସରିଆ ଝିଅ।
ଆଉ ମୋ ବାଧକର ଝିଅ ପିଲା।
ହଁ, କମ।
ଆଉ?
ଆଉ
ସିଏ ନୁହଁ, ଏଟା ମାର ଛୁଆ, ଇଏ ବୋପାର ଛୁଆ।
କଣ କେହି ତ ଗଳି ପଶିକି ମୋ ଫୋନ କୋଉଠି ଧରିଛି ଦେଖୁଛ? ଇଏ ମା ଅନାଲୋ, ନିଅ ତାକୁ ଟିକେ। ନେଲେନି ବାବା, ନେଲେନି।
ତାକୁ ନିଆହବନି।
ତୁ ସାର୍ଟ ପିନ୍ଧିନୁ ଧନ, ନହେଲେ ତତେ ଦେଖେଇଥାନ୍ତି।
ଇଏ ତମ ପାଖକୁ ଯିବ ନା ଆଉ ସେ ମୋ ପାଖକୁ ଆସିବ।
ଆଉ ଓ ଓ ଓ ଓ ଓ।
ଆଉ ସନ୍ଧ୍ୟାବେଳେ ଶୋଇଲେ ସେକି ଦେବି ଆଜି।
ମୁଁ କହିଲା ଖୁଣୁ ହଁ କରୁଛି ପରା।
ହେଲା, ଖାଇଲା ବେଳକୁ 50 ଥର ଆମେ ଆସିକି ଡାକିପାରିବ। ଏ ଶୋଇଥିବୁ।
ଡାକିଲେ ନାଇଁ, ମୁଁ ଖାଇବିନି, ଯା।
ହଁ।
ଦିଦି କଣ କହୁଛୁ? ମାରିକି ନାକ ଖସେଇ ଦେବି ଏକାଥରେ। ଚିହ୍ନିଛୁ? ଝିଅ ହେଇଛି ଝିଅ ଗୋଟେ। ବୋପାଲୋ କାନ୍ଦ ନା ଲୋ, ତତେ କହୁନି ଲୋ। ଦିଦିକି ଟିକେ ଧମକେଇ ଦବୁ, ଦିଦିକି ଧମକେଇ ଦବୁ। ହାତ କରିଦେ ଟିକେ ଦିଦିକି, ହାତ କରିଦେ ଧନ। ଗୋଟେ ନମ କରିଦବୁ, ନମ କରିଦେ। ହଁ, ଏଇଠିକି ଅନେଇକି, ଦିଦିକି ଅନେଇକି ନମ କରିଦେ। ଦିଦିକି ଅନେଇକି, ଏଇଠି ଏଇଠି ଦିଦିକି ନମ କରିଦେ, ନମ କରିଦେ। ହଁ, ଏମିତି କଣ କିଏ କି ଶୁଣୁନୁ? ମୁଁ କଣ କହୁଛି ଶୁଣୁ, ଶୁଣିବୁନି?
ଦେଖି, ତାଳି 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 ତାଳି।
ସମସ୍ତେ ପଚାରୁଛନ୍ତି କି ପ୍ରିୟାଂଶୀକି କେତେ ମାସ ଏବେ ହେଲାଣି।
କ'ଣ କ'ଣ ଡେଭଲପମେଣ୍ଟ ହେଲାଣି କି କ'ଣ ନାହିଁ, କାହିଁକି ଭିଡ଼ିଓ ପକାଉନ ବୋଲି। ସତ କଥା ହେଲା, ମୋତେ ତ ଟାଇମ୍ ହେଉନି, ମୁଁ ସେଥିପାଇଁ ଭିଡ଼ିଓ ପକାଉନି। ଏତେ ଦିନ ପରେ ଆଜି ମୁଁ ଟିକେ ଭିଡ଼ିଓ ବନେଇଛି। ରହୁନୁ ମା, ଆଖି ବନ୍ଦ କରିଦେ। ରହୁନୁ। ସେଇଟା ନୁହଁ। ପ୍ରିୟାଂଶୀ ଏବେ ଏତେ ଦୁଷ୍ଟ ହଉଛି, ତାକୁ ସମ୍ଭାଳିବା ପୁରା ମୁସ୍କିଲ। ରହୁନୁ, ଦେଖ ଇଆଡ଼େ, ଚିହ୍ନିଛୁ?
କଥାବାର୍ତ୍ତାକୁ ଏହାର କାନ୍ଦ ବାହାରି ପଡୁଛି।
ହଁ, ଝିଅ ନା ଗୁଆ ଘିଅ ହେଇଛି। ତା ମୁହଁଟା ଟିକେ ଭଲସେ ଦେଖେଇଲୁ, କାନ୍ଦିଲା ବେଳେ ଦେଖାଯାଉଛି ଟି? ହୁଁ।
ହଁ।
ଏଇ ଧନ, ମୁତୁ।
ମୁଁ କରିଦଉଛି, ମୁଁ ତ ଡାକିଲେ।
ଝିଅ ହେଇଛି, ଝିଅ ହେଇଛି। ଯା ଆମ ଘରୁ, ଆମ ଘରୁ ଯା, ଯା। ଗେଡୁଅ ଦିଏ ବୋଧେ।
ହୁଁ, ବାପା ଏଇନା ଯାଇଥିଲେ।
ଦେ, ଏଇଟା ଦେ, ଏଇଟା ସଫା ହବ। ପ୍ରିୟାଂଶୀ, ଆଲୋ ଧନ, ଏଟା କୋଉଠୁ ଓଦା ହେଲା?
ହୁଁ।
ଏଠି ମୁତୁ କରିଦେଇଛି ନା କଣ?
କେଜାଣି।
ନାଇଁ ତ, ଏଟା କୁଆଡ଼େ ଏଠି ଜୋର ଓଦା ହେଇଛି।
ମୁତୁ କରିଦେଇଥିବ, ନହେଲେ ଏଠି ଭିଜି ଯାଇଥିବ।
ପ୍ରିୟାଂଶୀ ଧନକୁ ହେଲା ଏବେ 10 ମାସ ଚାଲିଛି। କୁଆଡ଼େ ଯାଉଛ? ଦେ ମତେ ଫୋନ। ଏଇ ତ ଧନ। ପ୍ରିୟାଂଶୀକି ହେଲା ଏବେ 10 ମାସ ଚାଲିଲା, ମାନେ ଚାଲିଛି ଏବେ। ଏଇ 25 ତାରିଖ ହେଲେ 10 କମ୍ପ୍ଲିଟ୍ ହେଇକି 11 ମାସ ଚାଲିବ। ଆଉ ସିଏ ଏବେ ଛିଡ଼ା ଛିଡ଼ା ହେଉଛି ନା ଧନ? ଠିଆ ଠିଆ ଟିକେ ହେଉଛି, ଧରିଲେ ଟିକେ ଟିକେ ବି ପାଦ ପକଉଛି। ଏତେ ବଦମାସି ହେଉଛି ଯେ ମୁଁ ତାକୁ ଜଗି ହିଁ ପାରୁନି, ପୁରା ଥକି ପଡ଼ୁଛି। ସେଥିଲାଗି ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନଉନି। ସମସ୍ତେ ଏତେ କମେଣ୍ଟ ଦେଉଛନ୍ତି କି ରେଗୁଲାର କିଛି ନା କିଛି ଭିଡ଼ିଓ ଛାଡ଼ିବା ପାଇଁ। ମୁଁ ବି ଦେଖୁଛି କି ରେ ମାନେ ଭିଡ଼ିଓ ପୁରା ଏମିତି କଣ୍ଟିନ୍ୟୁ 20-25 ଦିନ, ଗୋଟେ ଗୋଟେ ମାସ ବନ୍ଦ କରିଦେଉଛି। ତାପରେ ଯେତେବେଳେ ମୁଁ ଭିଡ଼ିଓ ପକାଉଛି, ଭ୍ୟୁ ଗଲା ବେଳକୁ ଯାଉଛି 1000, 800, ଏମିତି ଭ୍ୟୁ ଯାଉଛି। ଯଦି କଣ୍ଟିନ୍ୟୁ ହେଉଛି। ଝରା ଥୋଇଦେଲ, ଥୋଇଦେଲ ପୁରା ଛତି ଆଇଲା। କ'ଣ ଆଣିଛ ବ୍ୟାଗରେ? ବ୍ୟାଗରେ କ'ଣ?
ଏ ସଫଲକୁ ଥଣ୍ଡା।
ଆମ ସ୍ୱାମୀଙ୍କୁ ତ କହି କହିକା ସେ ଟିକେ ମୋର ଭିଡ଼ିଓ ବନେଇ ଦଉନାହାନ୍ତି।
ମତେ ନିଦ ଲାଗିଲାଣି।
ଆଉ ଏବେ ସିନା ନିଦ ଲାଗୁଛି ତମକୁ, କ'ଣ ସବୁବେଳେ ନିଦ ଲାଗୁଛି? ଆମର ତ ଏବେ ବେଙ୍ଗରାଶି କି ଚେଙ୍ଗରାଶି ଆମେ ଆଉ ପଡୁନୁ। ଡେଲି ଖାଲି ଆମର ବାଡ଼ିଆ ବାଡ଼ି ହେଇକା ଦିନ ଯାଉଛି।
ହଣାହଣି କୋଉଦିନ ହେଇନି।
କୋଉଦିନ ଗୋଟେ ହଣାହଣି ହେଲେ ଯୋଉ କ'ଣ କହିଲ, ସେତେବେଳେ ତା ମୁଡ୍ ନଥିବ କ୍ୟାମେରା ଧରିକି ଭିଡ଼ିଓ ବନେଇବାର। ଘରେ ଗୋଟେ କ୍ୟାମେରା ଲଗେଇଦବ ହେଲା।
ହେଇ ଉପରକୁ ଏପଟେ ଗୋଟେ ମୋବାଇଲ, ଏପଟେ ଗୋଟେ ମୋବାଇଲ ରଖିଦେଲେ।
ସେତେବେଳେ ଆଗ ଝଗଡ଼ା ତ ଲାଗିଥିବ, ଆଉ ମୋବାଇଲ ଧରିବାର ମୁଡ୍ ଥିବ କି?
ମୋବାଇଲ ଥୋଇ ଦେଇକି ଉପରେ କ୍ୟାମେରା ଲଗେଇ ଦେଇକି ଇଆଡ଼େ ମୁହଁ କରିକି ସେପଟେ ଗୋଟେ, ଏପଟେ ଗୋଟେ ଲାଗେ ଝଗଡ଼ା ଘର ଭିତରେ, ବାଡ଼ିଆ ବାଡ଼ି ଯିବ।
ନାଇଁ ନାଇଁ, ଏମିତି କ'ଣ ହବ? ସତରେ ଆମେ ଯୋଉ ଝଗଡ଼ାଟା ଲାଗୁଛେ, ଦିନେ କଲେ ହବ ନା ନୁହଁ?
ଝଗଡ଼ା କରିଲେ ଶୁଣିବ।
ହାଁ?
ଶୁଣିବ ବସିକି ନୁହଁ?
ହଁ, ଦେଖିବା କେମିତି କ'ଣ ଝଗଡ଼ା ଲାଗୁଛେ।
ଝଗଡ଼ା ଷ୍ଟାର୍ଟ, 1 2 3 go start.
ତ ଏବେ ଏମିତି ସବୁ ଶୋଇଲା ବେଳକୁ ମୋର ରାତି 2ଟା। ସକାଳୁ ଉଠୁ, ଦିନ ଯାକ ପୁଣି ଟିକେ ଶୋଇବି ହଉନି। ଏବେ ନିଦ ଇଏ ଛୁଆ ଶୋଇଲା, ମୋର ରୋଷେଇ ଖିଆ, ଉଠୁ ଟିକେ ଗୋଡ଼ ପକା, ରୋଷେଇ ଖିଆ ପିଆ ସବୁ ସରିଲା ବେଳକୁ ଇଏ ରାଣୀମା ଆମର ଉଠିଲେ। ଏବେ ଆଉ କ'ଣ ଶୋଇବି? ଖାଲି ଏମିତି ଘୁମେଇ ଘୁମେଇକା ରହିବି। ତ ଏମିତିରେ ଚିଡ଼ଚିଡ଼ି ଲାଗୁଛି, ଆଉ ସେଥିଲାଗି ତ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ମୁଁ କିଛି ଭିଡ଼ିଓ ବନଉନି, ମୁଁ ସତ କହୁଛି। କିନ୍ତୁ ଭିଡ଼ିଓ ବନଉନି ସିନା, କିନ୍ତୁ ଆଙ୍କୁ ମୁଁ ସବୁବେଳେ କହୁଛି, ମୋର ଟିକେ ଭିଡ଼ିଓ ବନାଅ, ମୋର ଟିକେ ଭିଡ଼ିଓ ବନେଇ ଦିଅ, କିଛି ବି ଶୁଣୁନାହାନ୍ତି। ଏମିତିକି ମୋତେ ଗୋଟେ ରିଲ୍ସ ବନେଇବା ପାଇଁ ବି ଟାଇମ୍ ହେଉନି। ଦେଖୁନ, ମୁଁ ଏତେ କଚ କଚ ହେଉଛି। ଏ ନିଦ।
ମତେ ଆଜି କାହିଁ ନିଦ ଲାଗୁଛି ରେ।
ନିଦ ଲାଗୁଛି।
ସେଥିପାଇଁ ମୁଁ କହିଲି ଯାଏ ଟିକେ ଶୋଇପଡ଼ିବି, ନହେଲେ ମୁଁ ଯାଇ କ୍ଲବ୍ ଘରେ ଶୋଇଥାନ୍ତି।
ଏଠି ମୁତୁ।
ୱାଇଫ୍ ହେଇଥିଲେ ମୁଁ କଷ ନିଦ ହବ।
କ'ଣ ଗୋଟେ ଭିଡ଼ିଓ ବନେଇବା ତମକୁ କହିଲିଣି ଏତେ ଦିନ ହେଲାଣି। କିଛି
କୋଉ ଭିଡ଼ିଓ ବନେଇବା କହୁନ?
ଦେଖ।
ଚାଲ ଗୋଟେ କୁଆଡ଼େ ବୁଲିବାକୁ ଯିବା, ଭିଡ଼ିଓ ବନେଇବା।
କୁଆଡ଼େ ଯିବା?
କୁଆଡ଼େ ଯିବା? କେତେ ବଢ଼ିଆ ପାଗ ଦେଇଛି। ଝିଅ ନାଲୋ, ଦାନ୍ତରେ କେତେ ଭିଡୁଛି ତା ଟିସୁଟାକୁ।
କୁଆଡ଼େ ଯିବା?
ଟିସୁ ଜରିଟାକୁ ଦେଖ।
ତମେ ଆଗ କୋଉ କୋଉ ଜାଗାରେ
ପ୍ରିୟାଞ୍ଜି ଧନର ତିନିଟା ଦାନ୍ତ ବି ଉଠିଲାଣି, ଉପରେ ଗୋଟେ, ତଳେ ଦିଟା।
ବାବା, ତମେ ଆଗ କହୁନ କୋଉଠିକି କୋଉଠିକି ବୁଲିବାକୁ ଯାଆନ୍ତି, ତା ଜାଗାର ନାଁ ଆମେ କହିବୁ ବାଛିକି।
ନାଇଁ, ତମେ କହିବନି ଅଛି।
କୁହା କୁହି ନାହିଁ। ବାଛିକି କହିଲେ ତ କୁଆଡ଼େ ଯାଇପାରିବନି। ଚାଲିବୁ ସାଙ୍ଗେ ସାଙ୍ଗେ ମନ ହେଲା ଚାଲ। ପୁରୀ ଯିବୁ ଯିବୁ ବୋଲି ଆସିକି 4 ବର୍ଷ ହେଇଗଲାଣି।
ପୁରୀ ଆଉ ତମେ ଯାଇପାରିବନି। ପୁରୀ ମୁଁ ମଲେ ମତେ ଗାଡ଼ି ନେଇକି ଯିବ।
ଏ ଡୋରି ଲାଗୁନି ଆଉ।
ଡୋରି ଲାଗୁନି କ'ଣ? ଆଉ ଆସ, ଆସ, ଆସ। ଓହୋ, ଏ ହା କରିଦେ ଟିକେ, ହା। ଟିକେ ଗେଲ କରିଦେଲୁ ଧନ। ଶୁଣୁନୁ, ଟିକେ ଗୋଟେ ଗେଲ କରିଦଉନୁ। ଆକ୍ଚୁଆଲି ମୋତେ କିଛି କଣ୍ଟେଣ୍ଟ ମିଳୁନି ଭିଡ଼ିଓ ବନେଇବା ପାଇଁ। ଆମେ ଖାଲି ପେଲା ଟେଲା ହେଉଛୁ। ମୁଁ ଆଙ୍କୁ ଖାଲି କହୁଛି ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା। ମୁଁ ଏଥର ସତ କଥା କହୁଛି, ରେଗୁଲାର ଆମର କିଛି ନା କିଛି ଗୋଟେ ଭିଡ଼ିଓ ଆସିବ। ଯଦି ବି ମୋର କିଛି ଭିଡ଼ିଓ ନ ଆସିବ, ତମ ଉପରେ ସେ ସବୁ ରାଗ ସୁଝେଇବି, ସତ କଥା କହୁଛି।
କଣ ପାଇଁ?
ମୁଁ ରେଗୁଲାର ଭିଡ଼ିଓ ନ ବନେଇଲେ ମୋତେ କିଛି ଭ୍ୟୁ ଆସୁନି, ମୋତେ ଭଲ ଲାଗୁନି। ମାନେ ଏମିତି ଯେଉଁ ମାସେ 15 ଦିନରେ ଥରେ ଅଧେ ଛାଡ଼ୁଛି, ତ କିଛି ଭ୍ୟୁ ଆସୁନି।
ଛାଡ଼ୁଛ କଣ କରିବା କହୁନ ଆମକୁ?
40,000 ମୋର ସବସ୍କ୍ରାଇବର ହେଲେଣି, 400 ଭ୍ୟୁ ବି ଯାଉନି।
ଟାଇମ୍ ହେଲେ ସିନା ବନେଇଦବା। ଏ ନଡ଼ିଆ ଫାଟିଯିବ, ଏ ନଡ଼ିଆ ଫାଟିଯିବ, ଫାଟିଗଲା ତ।
କ'ଣ?
ଏଟା ଶୋଇକି ଭିଡ଼ିଓ ବନେଇଲେ ହବନି? ହେଁ।
ସିଏ ଚୋପାଟା ଜାଣିଛି। ତମେ ତ ବନେଇ ବନେଇ ଗାଲୁଆ କରିଦଉଛ, ଆମେ କିଛି
ହଁ, ଆସେ ଦେଖି ଦେଖି ଦେଖି, ମୋ ଝିଅ ଏଇନୁ ତାଳି ମାରିବ। ଦେଖି ତ, ଏଇ ତାଳି ତାଳି, ଏଇ ତାଳି ତାଳି ବସି।
ନାଇଁ, ତା ହଉ।
ତମେ ଏଠି ଶୁଅ, ସେ ଏଇନୁ ବସିକି ତାଳି ମାରିବ।
ହଉ ଆ। କ'ଣ ହଉଛି? ହେଇ, ସଫଳ ଖାଉଛୁ? ହଁ, ଜେଜେ ଡାକୁଛନ୍ତି, ଭାତ ଖାଇବୁ ଯା, ଖାଉଁ ଖାଇବୁ। ଦେ ଦେ, ଦେଲୁ, ଦେ, ସେଇଟା ନେ ତାଠୁ, ଦେ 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 ଦେ। ସୁନା ଝିଅଟାରେ, ଏ ଜଟେଇ ଦଉଛି ରେ। ଆଉ ଆଣିବୁ? ଆଉ ଗୋଟେ ଆଣେ, ଆଉ ଗୋଟେ ଆଣିବୁ। ଏ ମା, ଏ ଏଇ ଏଇ ଏଇ, ଠିପି ନ ଖୋଲିକି ମୁହଁ ଲଗେଇକି ପିଇଦବୁ ନା କଣ? ବଦମାସି। ଏଇ ବହି ଖାତା, ବହି ଖାତା, ଦିଦି ବାଡେଇବ। ଏଇଠି ଲୋ, ଏଇଠି, ଏଇଠି ସଫଳ, ଏଇଠି, ଏଇଠି ରହୁନି, ତାକୁ ଦେଖ। ଏ ଏଇ ତ, ଏଇ ତ ସଫଳ ଖାଉଛି, ପତି ଖାଉଛି ରେ। ତାଳି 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 ତାଳି। ହେଇଥରେ ନୁହଁ, ମୁଁ ଯାଉଛି ଆଜି ବା। ଥୋଇ ଦେ ଏଇଥିରେ, ଥୋଇଦେ, ବାବା ବାଡ଼େଇବେ। ଥୋଇଦେ, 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 ଥୋଇଦେ ଏଇଥିରେ। ହାମ କରିଦବୁ, ଥଣ୍ଡା ଆଣିକି ହାମ କରିଦେ, ହାମ କରିଦେ, ହାତରେ ହାମ କରିଦେ। ହୁଁ ହୁଁ, ହେଇଗଲା ହାମ। ଆଉ ପ୍ରବଳ ଦୁଷ୍ଟ ହଉଛି। ଏଇ, ଯେଉଁମାନେ ବି ମୋ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛନ୍ତି, ତ ସେମାନଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ ହେଲା, ମୁଁ ଯେଉଁ ଆପଣମାନଙ୍କ ପାଇଁ କାଲି ଗୋଟେ ଭିଡ଼ିଓ ପକାଇଥିଲି ଦଶଦୋଳର, ସେଥିରେ ଆପଣମାନେ କମେଣ୍ଟ ଦେଇଥିଲେ କି ଆପଣଙ୍କର କେଉଁ ଗାଁ ଦିଦି, ମାନେ କ'ଣ ଗୋଟେ ଦେଇଥିଲେ, ଆଉ ଗୋଟେ କେଉଁ ଗାଁ ବୋଲି। ତ ଆମର ଯେଉଁ ଦଶଦୋଳ ମେଳନ ହେଉଥିଲା, ସେଇଟା ହେଲା ଆମର ମାଣିବନ୍ଧରେ ହେଉଥିଲା। ଆଉ ଆମ ଘର ହେଲା ଗେଡ଼ିଆପଲ୍ଲୀ, ମାନେ ମୋ ଶାଶୁଘର ହେଲା ଗେଡ଼ିଆପଲ୍ଲୀ। ତ ମୁଁ ଏଇଟା ବାର ବାର ବି ଭିଡ଼ିଓରେ କହି ଚାଲିଛି। ବୋଧେ ନୂଆ ସବସ୍କ୍ରାଇବର ହେଇଥିବେ କି କ'ଣ ଜାଣିନଥିବେ, ତ ମୋତେ ବାର ବାର ପଚାରୁଛନ୍ତି କି କେଉଁଠା ଦିଦି, କେଉଁଠା ଦିଦି। ତ ଆମ ଘର ହେଲା ଗେଡ଼ିଆପଲ୍ଲୀ, ଆଉ ଯେଉଁ ଆମେ ହେଉଥିଲେ, ତ ସେଇଟା ହେଲା ଆମର ମାଣିବନ୍ଧ ମୁଁ ଯାଇଥିଲି। ଆଉ ଆପଣମାନେ ଏପର୍ଯ୍ୟନ୍ତ ଯଦି ବି ମୋ ଭିଡ଼ିଓ ଦେଖିଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋର 50,000 ସବସ୍କ୍ରାଇବର୍ କରିଦିଅନ୍ତୁ। ଆଉ ଭିଡ଼ିଓ ତ ମୁଁ ଜାଣିଛି ଭଲ ଲାଗିନଥିବ, ତ ଲାଇକ୍ କରିବେ କି ନ କରିବେ ସେଇଟା ଆପଣମାନଙ୍କ ଇଚ୍ଛା। ଆଉ ମୁଁ ନିହାତି ପକ୍କା କିନ୍ତୁ ସତ କହୁଛି, ଏଥରକ ସବୁବେଳେ ପ୍ରାୟ ଭିଡ଼ିଓ ଆଣିବି। ଡେଲି ଡେଲି ନହେଲେ ବି ସେ ଦିନେ ଦୁଇ ଦିନ ଛଡ଼ା ଗୋଟେ ଲେଖା ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି। ଏବେ ଏତେ ଦୁଷ୍ଟ ହେଉଛି ପ୍ରିୟାଂଶ ନା, ଏବେ ସେ ସାନ ବୋଉ ଘର ଠିକି ଗଲା, ତ ମୁଁ ପୁଣି ଟିକେ ନାକୁ ଭିଡ଼ିଓ ବନେଇଲି। କେତେବେଳେ ସେତେବେଳେ କହୁଥିଲି କେତେଟା ଟାଇମ୍ ହେଇଛି, 1 ନା 1:30 କହୁଥିଲି, ଏବେ ହେଲାଣି 4ଟା। ତ ଏମିତି ଦେଖନ୍ତୁ ପୁଣି ରୁମ୍ଟା କେମିତି ହେଇକି ପଡ଼ିଛି। ତ ସେସବୁ ସବୁ ଥୁଆ ସହିତ ପୁଣି କରିବି, ତାକୁ ପୁଣି ଖୁଆଇବି, ଏମିତି ମୋର ଦିନଟା ପଳେଇ ଯାଉଛି। ତ ମୁଁ ଭିଡ଼ିଓ ସେଥିପାଇଁ ଆଣିପାରୁନି। ମାନେ ଭିଡ଼ିଓ ବନେଇଲେ ହେବ, କିନ୍ତୁ ନିଜ ଉପରେ ଆହୁରି ଅଧିକା ପ୍ରେସର୍ ପଡ଼ିଯିବ କି ହଁ। ଦେଖୁନାହାନ୍ତି, ମୋ ଆଖି ପୁରା ପଶିଗଲାଣି, ଝଡ଼ିଗଲିଣି କେତେ। ଭିଡ଼ିଓ ବନେଇଲେ କ'ଣ ହେଉଛି କି ନିଜେ ପୁଣି କ୍ୟାମେରା ଧର, ଭିଡ଼ିଓ ବନା, ଏଡ଼ିଟିଂ କର, ତ ସେଇଟା ପୁଣି ମୁଣ୍ଡରେ ଗୋଟେ ଟେନସନ୍ ରହିବ କି ଆଉ ଆଜି ଭିଡ଼ିଓ ବନେଇ ପାରିଲିନି କି ଆଜି ଏଡ଼ିଟିଂ କରିପାରିଲିନି କି ଏଇଟା କଲିନି ସେଇଟା କଲିନି। ଆଉ ଭିଡ଼ିଓ ବନେଇବେ ମାନେ ତ ମାନେ ସତ କଥା ହେଲା ଏଇଟା କି ଭିଡ଼ିଓ ବନେଇବେ ମାନେ ସବୁ ଜିନିଷ ପୁରା କ୍ଲିନ୍ ରଖିବା ଦରକାର। ହଁ, କିଛି ଗୋଟେ ରୋଷେଇ କଲ କି କ'ଣ, ହଁ ଗ୍ୟାସ୍ ପତ୍ର ପୋଛାପୋଛି କର, ଯାଇକି ଭିଡ଼ିଓ ବନାଅ, କି ପୁରା ପରିଷ୍କାର ଜାଗାଟା ରଖିକି ଭିଡ଼ିଓ ବନାଅ, ତ ଏମିତି। ଆଉ ତ ଏମିତି ମାନେ ମୁଁ ଯେଉଁଟା ସତ କଥା ସେଇଟା ହିଁ କହୁଛି। ଆଉ ଏମିତି ନର୍ମାଲ୍ ଯଦି କିଛି ଭିଡ଼ିଓ ଫିଡ଼ିଓ ନଥିବ ତ ଗ୍ୟାସ୍ ମାନେ ଯେଉଁ ହଁ ଗ୍ୟାସ୍ ପୋଛା ହେଇନି ତ ଚଳିବ, ଦିଅ ସେମିତି ରୋଷେଇ କରିଦିଅ, ହଁ ଦିନେ ଦୁଇ ଦିନ ପରେ ଏକାଥରେ ପୋଛ, ସେମିତି ହେଲେ କିଛି ଅସୁବିଧା ନାହିଁ। ତ ମୁଁ ହେଲା ଏଥିପାଇଁ ଭିଡ଼ିଓ ବନଉନାହିଁ କି ମୋତେ ଟିକେ ଟାଇମ୍ ଅଭାବ ପଡ଼ିଯାଉଛି। ସତରେ ସିରିୟସଲି, କେମିତି ଜଣେ ଜଣେ ଅଛନ୍ତି ଘର କାମ ଛୁଆ କାମ ସବୁ କିଛି ସମ୍ଭାଳୁଛନ୍ତି କେଜାଣି, ମୁଁ ତ ପାରୁନି। ଯେଉଁମାନଙ୍କର ବି ମୁଁ ଭିଡ଼ିଓ ଦେଖୁଛି ଛୋଟ ଛୁଆ ଅଛନ୍ତି, ସେମାନେ କେମିତି କେଜାଣି ଭିଡ଼ିଓ ବନଉଛନ୍ତି, ମାନିବାକୁ ପଡ଼ିବ ସେମାନଙ୍କୁ। ମୋ ଦ୍ୱାରା ତ ସମ୍ଭବ ହେଇପାରୁନି, ମୁଁ ବନଉନି। ତଥାପି ଚେଷ୍ଟା କରିବି ମୁଁ ଭିଡ଼ିଓ ବନେଇବା ପାଇଁ। ଏବେ କିଛି କିଛି ନା କିଛି ହଉ, ସେ ପୁରା ଲଙ୍ଗ୍ ଭିଡ଼ିଓ ନହେଲେ ବି ଛୋଟ ଛୋଟ ଟିକେ ଟିକେ 1-2 ମିନିଟ୍ର ବନେଇକି ପକେଇଦେବି। ତ ବେଳେବେଳେ ଭାବୁଛି କି ସମସ୍ତେ ଯେଉଁ ଏବେ ବନଉଛନ୍ତି ଆମର କ'ଣ ସେଇଟା ମିନି ବ୍ଲଗ୍ ଗୋଟେ ଗୋଟେ ବନେଇକି ଛାଡ଼ୁଛନ୍ତି, ସର୍ଟରେ ସବୁ ଆସୁଛି, ତ ମୋତେ ବି ବେଳେବେଳେ ଇଚ୍ଛା ହୁଏ କି ବନେଇକି ଛାଡ଼ିବା ପାଇଁ। ତାପରେ ହେଠୁ କୁହେ ନା, ସେ ଯେକୌଣସି ବି ଭିଡ଼ିଓ ବନେଇବି ନା, ତ ମୁଣ୍ଡରେ ଗୋଟେ ଟେନସନ୍ ରହିବ କି ଆଜି ଭିଡ଼ିଓ ହୋଇପାରିଲାନି, କି ଆଜି ଏଇଟା ହେଲା, କି ଆଜି ସେଇଟା ହେଲା, ଏଇଟା ହେଲା। ତ ଆମେ ଦୁଇ ଜଣଙ୍କ ଭିତରେ ବି କେଟରେ ମେଟରେ ଲାଗିଯିବୁ, ଏଇ ଟେନସନ୍ ସେ ମାନେ ସେଇ ଟେନସନ୍, ଏମିତି ସବୁ ହେଇକି ତ ମୁଁ ଏଥିପାଇଁ ଭିଡ଼ିଓ ହିଁ ବନଉନି। ତ ଏମିତି ମାଇଣ୍ଡ ଫ୍ରେସ୍ରେ ଯଦି କେତେବେଳେ କେମିତି ତ ଗୋଟେ ବନେଇଦେବି ତ ଚଳିବ। ଆଉ ହେଲା ପେମେଣ୍ଟ କଥା, ପେମେଣ୍ଟଟା ୟୁଟ୍ୟୁବ୍ର ପେମେଣ୍ଟ ମୋର ନାଇଁକି ଯେ ମୁଁ ସେଥିରେ ଚଳୁଛି ଯେ ହଁ ଭିଡ଼ିଓ ବନେଇଲେ ତ ସେଇଟା ମୋର ନିହାତି ଦରକାର ହୁଏ, ତ ସେଥିପାଇଁ ବାଡ଼େଇ ଛାଟି ହେଇକି ମୁଁ ଭିଡ଼ିଓ ବନେଇଦେବି, ସେମିତି କିଛି ନାହିଁ। ତ ଯାହା ହେଲେ ବି ତ ତାଙ୍କର ଇନକମ୍, ସେଥିରେ ଆମେ ଦୁଃଖେ ସୁଖେ ଚଳୁଛୁ, ତ ସେଥିଲାଗି ମୁଁ କିଛି ବି ବାଡ଼େଇ ଛାଟି ହେଉନି। ବନେଇବା ଆଉ ଝିଅ ତ ଛୋଟ ଅଛି, ଧୀରେ ଧୀରେ ଟାଇମ୍ ବି ବାହାରିଯିବ। ଏମିତି କଥା। ଆଉ